Hi friends, good morning. ତ ସମସ୍ତଙ୍କୁ ଯେତେ ନୀତି ଆସିଲା ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଏବେ 2-3 ଦିନ ହେଲାଣି ଭଲରେ କିଛି ବ୍ଲଗ୍ କରିବନି, କାରଣ ମୁଁ ପୁରା ବହୁତ କାମରେ ମାନେ ବ୍ୟସ୍ତ ରହିଯାଇଛି। କାମ ମାନେ ରଜ ପାଇଁ ଏଇନା ଟିକେ କିଣାକିଣି ସବୁ ଚାଲିଛି, ତା ସହିତ ବି ମୋ ଭଉଣୀର ବାହାଘର ଅଛି ଯେହେତୁ, ତ କିଣାକିଣି ବି ପୁରା ବ୍ୟସ୍ତ ହେଇଯାଉଛି। ଆଉ ତାପରେ ଝିଅକୁ ସମ୍ଭାଳିକି ମାର୍କେଟ ଯାଇ ମାନେ କିଣାକିଣି ଗଲାବେଳକୁ ମୁଁ ବହୁତ ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ଏଠି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ, ଏଇଟା ହେଲା ମୋର ଉପମା ତରକାରୀ, ଆଉ ଏଇଟା ହେଲା ଗୁଗୁଲ ଉପମା ତରକାରୀ ଥୁଆ ହେଇଛି। ତ ସେ ଖାଇବ, ଖାଉଛି କି ନ ଖାଉଛି ଦେଖାଯାଉ। ତ ହଁ, ଦେଖିଦେବି। ତ ଚାଲନ୍ତୁ, ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଲୁଗାପଟା କେମିତି କାଢ଼ିକି ଆଲଣାରୁ ପକେଇଛି ମୋ ଗୁଗୁଲ। ଖାଇଦିଅ। ଆଉ ତ ଏମିତିକା ଡେଲି କାମ ଚାଲିଛି ମୋର। ଆଜି ମୁଁ ଇଭିନିଂରେ ଟିକେ ଯିବାର ଅଛି ଆଜି। ତ ଆଉ ଏବେ ଆଉ ଡେଲି ତ ବ୍ଲଗ୍ ବି ଚାହିଁଲେ ବି ଆସ ଆଉ ଆସ ଆଉ ଦଉଛି। ତାର ଫୋନ୍ ଦରକାର, ସେ ଫୋନ୍ ଦେଖିକି ଖାଇବ। ଫ୍ୟାନ୍ ଲଗାଉଛି, ଗରମ ଲାଗୁଛି କହିବା ନା। ମୁଁ ଯେଥର ଫ୍ୟାନ୍ ଲଗାଉଛି, ଫ୍ୟାନ୍କୁ ବନ୍ଦ କରିଦେଉଛି। ବେଶୀ ନ ଠିକ୍ ଅଛି। ଆମର ହାଇ କରିଦେବୁ ଗୁଗୁଲ, ଆମର ଗୁଗୁଲ ହାଇ କରିଦେବୁ, ହାଇ କରିଦିଏ। ତ ତା ପାଇଁ ରଜ ପାଇଁ ବି କାଲି ଡ୍ରେସ୍ ପତ୍ର ତା ପାଇଁ ସବୁ କିଣାକିଣି କରି ନେଇ ଆସିଲି। ହଁ, ଆଉ କ'ଣ କରୁଛୁ ତାହେଲେ? ଖାଉନୁ? ଖାଇବୁନି? ହୁଁ, ଖାଇବୁନି ମାନେ ତାର ପିଲି ସାରିଲାଣି ସେ।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ 12:30, ଆଉ ମୁଁ ଏଠି ମେହେନ୍ଦି ଲଗାଉଛି ବସି, କାହିଁକିନା ଭଉଣୀର ବାହାଘର ଅଛି କାଲି। ଆଉ ଆଜି ତ ଏବେ ବହୁତ କାମରେ ବ୍ୟସ୍ତ ରହିଯାଉଛି, ବିଶେଷ କିଛି ବ୍ଲଗ୍ କରିହେଉନି। ତ ଏଠି ମୋର ନଣନ୍ଦ ଜଣେ ହେବେ, ତ ସେ ଆସିକି ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ମେହେନ୍ଦି ଲଗାଉଛନ୍ତି। ତ ମୁଁ ଯେତେବେଳେ ମେହେନ୍ଦି ଦରକାର, ଟିକେ ଭଲ ସ୍ପେଶିଆଲ୍ ଲଗେଇବାର ଥିବ, ତ ତାଙ୍କୁ ହିଁ ଡାକିଦିଏ ଘରକୁ ଲଗେଇବା ପାଇଁକା। ତ ସେ ବହୁତ ସୁନ୍ଦର ମେହେନ୍ଦି ଲଗାଉଛନ୍ତି।
ଯାହା ତମ ହାତରେ ଅଛି ସେଇଆ କର।
ଡ୍ୟାନ୍ସ ତ ହଉଛି, ଆଉ କଣ?
ଡ୍ୟାନ୍ସ ତ ଗୋଡ଼ରେ ହଉଥିବ।
ତୁ କରୁଛୁ? ମୋବାଇଲ ମୋବାଇଲ ପକେଇଦବ। ହଁ, ଡ୍ୟାନ୍ସ କର ଏଠି, ଭଲ ଲାଗେ। ହଁ, ବିନି ବାଲା ନାଚେ, ବିନି ବାଲା ନାଚେ।
ମୁଁ ମେହେନ୍ଦି ଲଗାଉଛି, ସେ ନାଚ କରୁଛି। ଆଉ ବାହାଘର ଗଲେ ନାଚିବୁ ହେଲା, ଅଙ୍କଲ ଆଣିବେ ବରଯାତ୍ରୀ, ଗୁଗୁଲ ନାଚିବ।
ଶୁଖିଯିବ, ଏଇଟା କରିବା।
ଏଇଟା କରିଦେଇ ଛାଡ଼ିଦଉନ, ଏଇଟା କରିଦିଅ, ତାପରେ ତାପରେ ଶୁଖିଗଲେ ଚୁଟା ବାହାର କରିଦବ ତାପରେ।
ବେଶୀ ହଉଛି ମମି।
ଗୋଟେ ଛୋଟ ହାଲକାଟେ କରିଦବ, ନହେଲେ ବେଶୀ ଭର୍ତ୍ତି ହେଇଗଲା।
ମାମୁନି ଥାଇ ଦେ।
ମେହେନ୍ଦି ଲଗେଇଲା ବେଳକୁ ହାତ ଭାଙ୍ଗି ଯାଉଛି। ଯେମିତି ତ ପିଲ ଦେଇକି ରଖୁଛନ୍ତି ଯୋଉ, କେମିତି ଲଗାନ୍ତି? ତାପରେ ତାର ପଟ ପିଲ ରଖିଲା ବେଳକୁ ତ ନେସି ଯାଉଥିବ, ପିଲର ଲାଗି ଯାଉଥିବ।
ଶୁଖିଗଲା ପରେ ରଖିଦେ।
ଷ୍ଟାଇଲ ସେ ପିଲ ଦେଇକି କରୁନାହାନ୍ତି।
ମୁଁ ଦେଖିନି ପିଲୋ ଦେଇକି କେମିତି କରିବା।
ଯାହା ମହିମା ମୋତେ ବହୁତ ହେଲ୍ପ କରୁଛନ୍ତି। ଘର କରି ପଳେଇଲେ ମୁଁ ଆଉ କାହାକୁ କହିବି ମେହେନ୍ଦି ଲଗେଇବାକୁ?
ସେଠିକି ଯିବ ହେରି।
ସାବିତ୍ରୀ ଦିନ ମୁଁ ବହୁତ ହଇରାଣ ହେଇଗଲି।
ସେଇଠିକି ତୁ ଯା ଏଠୁ, ଯା ଏଠୁ।
ଏ ଯା, ବାବା ପାଖକୁ ଯା, ବାବା ପାଖକୁ ଯା, ବାବା ପାଖକୁ ଯା।
ଆସୁନ।
ତୁ ମୋଠୁ ଦୂରେଇକି ଛିଡ଼ା ହଉନୁ, ଲଗେଇ ଦଉନୁ ଟିକେ ଜମାରୁ, ଖାଲି ଆସିକି ନାଉ ନାଉ ହେଇ ପଡୁଛି। ତମେ ସଜବାଜ ହବନି?
ବାହାଘରକୁ ଡ୍ୟାନ୍ସ କରିବେ।
ତୋତେ କିଏ ପଚାରୁଛି କି ଆମ ଖାଇଛୁ କି ନ ଖାଇଛୁ ବୋଲି?
ଆଉ ଥରେ, ଆଉ ଥରେ ନାଚେ ନାଚେ।
ଆଉ ଗୋଟେ ଚକୋଲେଟ୍ ଦେଇଦଉନ ତମ ଦି ଜଣ ଚକି ଚକି ହଉଛି ବସିକି। ଟଙ୍କିଆ ଗୋଟେ ଦେଇଦେବୁ।
ଡ୍ୟାନ୍ସ ଗୀତ ଲଗେଇଲେ ଡ୍ୟାନ୍ସ କରିବାକୁ ଇଚ୍ଛା ହଉନି।
ଦେଖିବା ପାଇଁ କ'ଣ।
ଏଇଟା ମୋର, ଏଇଟା ମୋର, ନେ।
ମୋ ମେହେନ୍ଦି ଦେଖ, ମୁଁ ଲଗେଇ ସାରିଲା ପରେ ଭଲ ଆସୁନି ଫଟୋଟା ରହିଛି।
ହେଲା।
ଆଉ ଅଛି ତାର ବାକି କେତେକ।
ଘର ଘରେ
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଆସିଗଲିଣି ମୋ ଭଉଣୀ ଘରକୁ। ତ ତାଙ୍କର ଏଠି ଦୁଆଁ ମଙ୍ଗଳା ବର୍ତ୍ତମାନ ଚାଲିଛି ମାଆଙ୍କ ପାଖରେ। ଆଉ ଗରମ ଯେ ଦିନ ବାହାଘରକୁ ଯେଉଁ ଭଳିଆ ଗରମ, ବାପରେ, କହିବାର ନାହିଁ, ମାନେ ପୁରା ପେସେନ୍ସ ବାହାରେ। ତ ଆପଣମାନେ ମୋର ନେକ୍ସଟ ସବୁ ଆଉ ନେକ୍ସଟ ବ୍ଲଗ୍ ଦେଖିବେ।